25 ବର୍ଷ କାଳ ଗୋଟେ ସରକାର ରହିଲା, 15 ବର୍ଷ କାଳ ବିଧାୟକ ରହିଲେ, କିଛି ତାଡ଼ି ପକେଇଲେନି ନିଆଳିର। ଆଉ ଇଏ ବର୍ଷ ଦୁଇଟା ହଉ, ଏମିତି ହେଲେ ହେବ କି? ଟିକେ ସମୟ ଦେବାକୁ ପଡ଼ିବ ନା। ଆଉ ସମୟ ଦିଅନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ନିଆଳିର ଉନ୍ନତି ହେବ, ସର୍ବାଙ୍ଗୀନ ଉନ୍ନତି ହେବ। ପ୍ରତି ଗାଁକୁ ରାସ୍ତା ହେବ, ପିଇବା ପାଣିର ସୁବିଧା ହେବ, ପ୍ରତି ଗାଁକୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ ପ୍ରକାର ସୁବିଧା ହେବ। ଏଇଟା ମୁଁ ସ୍ଥିର ନିଶ୍ଚିତ। ଏବଂ ଆମେ ଯାହାକୁ ବିଧାୟକ ବାଛିଛୁ ସେ ଜଣେ ଯୋଗ୍ୟ ବ୍ୟକ୍ତି। ଆଉ ଏମାନେ ବିରୋଧୀ ଦଳ ତାଙ୍କୁ କ୍ରିଟିସାଇଜ୍ କରିବାର କୌଣସି ମାନେ ନାହିଁ। 2 ବର୍ଷ ଭିତରେ, ମାତ୍ର 2 ବର୍ଷର ସରକାର, 700 ଦିନର ସରକାର, 700 ଦିନ ଭିତରେ ସେ ତୁଣ୍ଡିମୁହଁ ରାସ୍ତା ହେଲା ନା ନାହିଁ? ବ୍ରିଜ୍ କମ୍ପ୍ଲିଟ୍ ହେଲା, ସେଠି ଲାଇଟ୍ ଲାଗିଲା, ସବୁ ହେଲା ନା ନାହିଁ? ଦୋପଟି ମେଳଣ କଥା କୁହନ୍ତୁ, ହେଲା ନା ନାହିଁ? ନିଆଳିରେ ଲାଇଟ୍ ଲାଗିବା କଥା କୁହନ୍ତୁ, ହେଲା ନା ନାହିଁ? ତ ଆସ୍ତେ ଆସ୍ତେ ହେଉଛି ଆଜ୍ଞା, ସବୁ ହେବ। ଏ ଫୋର୍ ଲାଇନ୍ ରାସ୍ତା ହେବ ଏଠି ନିଶ୍ଚିତ ଭାବରେ। MLA four line ରାସ୍ତା କରିବେ, ପ୍ଲାଷ୍ଟିକ୍ ଖୋଳେଇ କରିବେ। ଏଇଟା ତାଙ୍କର ପ୍ରତିଶ୍ରୁତି, ନିଶ୍ଚିତ ଲୋକଙ୍କୁ ଦେଇଛନ୍ତି ଏବଂ କରିବେ।
ନିଆଳି ହାଟ କଥା କୁହନ୍ତୁ, ପାନ ଯେଉଁମାନେ ଆସନ୍ତି, ପାନ ଯେଉଁ ବର୍ଜିମାନେ ଆସୁଛନ୍ତି ପାନ ବିକିବା ପାଇଁ, ତାଙ୍କ ପାଇଁ ଗୋଟେ ପିଣ୍ଡି ହେଇପାରିଲାନି।
ଆଉ
ଏ ଯେଉଁ ବ୍ୟବସ୍ଥା ସବୁ,
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଯେଉଁ ଫୋର୍ ଲାଇନ୍ ରାସ୍ତା ହେଉଛି, ଫୋର୍ ଲାଇନ୍ ରାସ୍ତା ହେଲା ପରେ ଦେଖିବେ, ଜାଗାକୁ ଲକ୍ଷ୍ୟ କରିକି ସବୁ କାମ ସେ ନିଶ୍ଚିତ ଭାବରେ କରିବେ। ଆଉ ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ, କିନ୍ତୁ ହେବ। ଆଉ 3 ବର୍ଷ ସମୟ ଅଛି, 3 ବର୍ଷ ଭିତରେ ସେ ଯେମିତି ହେଲେ ସବୁ କାର୍ଯ୍ୟ କରିବେ।
ଏଇଟା ବିଧାୟକଙ୍କର ମାଷ୍ଟର ଷ୍ଟ୍ରୋକ୍ ହେବ କି ଇଲେକ୍ସନ ପାଇଁ, ଆଗାମୀ ଇଲେକ୍ସନ ପାଇଁ ଲାଷ୍ଟ ମୋମେଣ୍ଟରେ କରିବେ ଏବଂ ଯେଉଁ ଭୋଟରମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁ?
ନା, ସେମିତି କିଛି ନାହିଁ। ବିଧାୟକ ତ ସେ ନିଆଳିର ବିକାଶ କରିବା ପାଇଁକି ସେ ମନସ୍ଥ କରିଛନ୍ତି ଏବଂ କରିବେ। ସେମିତି କିଛି ନାହିଁ ଯେ ଭୋଟକୁ ଆଟ୍ରାକ୍ସନ୍ କରିବା ପାଇଁକି ଏସବୁ ଜିନିଷ କରୁଛନ୍ତି, ସେମିତି କିଛି ନାହିଁ। ସେ କିଏ ବର୍ତ୍ତମାନ ଦେଖନ୍ତୁ, ମୁଁ କହୁଛି ଖାଲି ତୁମ ପାଖରେ ଟିକେ ମୁଁ କହୁଛି, ଟିକେ ଶୁଣନ୍ତୁ। ତାଙ୍କ ପାଖକୁ ବିଜେଡ଼ି, ବିଜେପି, କଂଗ୍ରେସ କି ଯିଏ ଯେକୌଣସି ଦଳର ଲୋକ ଯାଉ, ସମସ୍ତେ ଯାଉଛନ୍ତି, କାର୍ଯ୍ୟ ହେଉଛି। ସେ ବିଜେପି ଲୋକଙ୍କର କାମ କରୁଛନ୍ତି, କଂଗ୍ରେସ ଲୋକଙ୍କର କାମ କରୁନାହାନ୍ତି, ବିଜେଡ଼ି ଲୋକଙ୍କର କାମ କରୁନାହାନ୍ତି? ସେ କାହାକୁ ପଚାରୁଛନ୍ତି କି ଦିନେ? କିନ୍ତୁ 15 ବର୍ଷ କାଳ ଇଏ ବିଧାୟକ ରହିଲେ ଆମ ପ୍ରମୋଦ ବାବୁ, ସେ କେବଳ ଦଳୀୟ ପ୍ରାର୍ଥୀମାନେ ହିଁ ତାଙ୍କ ପାଖକୁ ଯାଆନ୍ତି, ଅନ୍ୟ ଦଳର ଲୋକଙ୍କୁ ସେଠିକି ଆଲାଉ ନାହିଁ। ଇଭିନ୍ ଆମକୁ ନିଆଳି ବ୍ଲକରେ ମଧ୍ୟ ଆମକୁ ପୂରେଇ ଦିଅନ୍ତି ନାହିଁ।
ବିଧାୟକ ହେଲା ପରେ ସେ ସମସ୍ତଙ୍କର, କିନ୍ତୁ ଯେଉଁମାନେ
ହଁ, ସେ ସମସ୍ତେ, କିନ୍ତୁ ପ୍ରମୋଦ ମଲ୍ଲିକ ସମସ୍ତଙ୍କର ଥିଲେ କି?
ନାଇଁ, ଯେଉଁମାନେ ବିଜେପିର ମୂଳଦୁଆ, ଯେଉଁମାନେ ପତାକା ପୋତିଥିଲେ ପ୍ରଥମେ, ସେମାନଙ୍କ କହିବା କଥା, କିଛି ଜଣଙ୍କର ମତ ସାଧାରଣ ବି ଏଇ ପ୍ରଶ୍ନ ଉଠୁଛି ଯେ ସେମାନେ ଆଜି ଅଣଦେଖା।
ନା, ମୋତେ ଟିକେ ନା, ଗୋଟେ କଥା ମୋତେ କୁହନ୍ତୁ, ବିଜେପିର ଯେଉଁମାନେ ଫାଉଣ୍ଡର ଯେଉଁ କହୁଛନ୍ତି ଫାଉଣ୍ଡେସନ୍ ପକେଇছে, ଫାଉଣ୍ଡର କି ପୁରୁଣା କର୍ମୀ, ମୁଁ ଜଣେ ତାଙ୍କ ସହିତ 10 ବର୍ଷର କର୍ମୀ, ମୁଁ ସେଇଟା କହୁନି। ଆମେ ତାଙ୍କ ପାଖକୁ ଯାଇଛୁ କି? ସେ ଆମକୁ ମନା କରିଛନ୍ତି କି? ମୋତେ ସେଇଟା କୁହନ୍ତୁ। କେଉଁ କର୍ମୀ ଜଣେ ଯାଇଛି ତାଙ୍କ ପାଖକୁ, ସେ କହିଲେ ନାହିଁ ମୁଁ ତୁମର କାମ କରିବିନି, ଏମିତି କିଛି ହେଇଛି କି? ସେମିତି ତ କିଛି ହେଇନି। ତେଣୁ ଏଗୁଡ଼ାକ ସବୁ କହିବାଟା ଠିକ୍ ନୁହଁ ଆଜ୍ଞା। କାକଟପୁର ଯିଏ ଡାଇରେକ୍ଟ ଯିବ, ଏପଟେ ନୂଆହାଟ ଦେଇକି ଯାଇ ପହଞ୍ଚିବ କାକଟପୁର, ଏପଟେ ଯିଏ ମାଧବ ଦେଇକି ପଶିକି ଯାଇକି ବାହାରିବ ସେ କାକଟପୁର। ସମସ୍ତଙ୍କ ଲକ୍ଷ୍ୟ ହେଲା ବିଜେପି କି ବିଜେପି। ତେଣୁ ଅନ୍ତର୍ଦ୍ୱନ୍ଦ୍ୱ କ'ଣ? କିଛି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଏଥର ଅନ୍ତର୍ଦ୍ୱନ୍ଦ୍ୱ ହେବାର କ'ଣ ଅଛି? ମୁଁ ସବୁ ଦେଖୁଛି। ମୁଁ ହେଉଛି କଟା ଯେଉଁ କହନ୍ତି ବେଲାର କଟାମୁଣ୍ଡ, ମୁଁ ସବୁ ଦେଖୁଛି। କିନ୍ତୁ ବର୍ତ୍ତମାନ ସତ୍ୱର ଏଠି ଘେରିଛନ୍ତି ଅଭିମନ୍ୟୁ ବଧ। ଅଭିମନ୍ୟୁ ଫସିଯାଇଛି ଚକ୍ରବ୍ୟୁହରେ। କିନ୍ତୁ ଏଇଟା କଳିଯୁଗର ଅଭିମନ୍ୟୁ, ସେ ପଶିବା ବି ଜାଣିଛି, ବାହାରିବା ବି ଜାଣିଛି। ତେଣୁ ଯେଉଁ ସବୁ ଲୋକ କହୁଛନ୍ତି ଆମଦାନୀ ନେତା, ଏଗୁଡ଼ା ବୁଝିବା ଭୁଲ। ଇଲେକ୍ସନ ପରେ ସେ ଆସିছে, ଯାହାକୁ ଆମଦାନୀ କହୁଛନ୍ତି ସେ ଇଲେକ୍ସନ ପରେ ଆସିଛି ନା ଇଲେକ୍ସନ ପୂର୍ବରୁ ଆସିଛି? ଇଲେକ୍ସନ ପୂର୍ବରୁ ଯିଏ ହେଲା ସେ ଆମ ଦଳର ଲୋକ। ଯିଏ ଇଲେକ୍ସନ ପରେ ଆସିଛି ସେ ଆମକୁ ଭୋଟ ଦେଇନଥିଲେ। ସେ ଆସିଛନ୍ତି, ତାଙ୍କର କ'ଣ କାର୍ଯ୍ୟ ଥିବ, ସେ ଆମ ଦଳରେ ମିଶିଲେ କି ଆମ ଦଳ ତାଙ୍କୁ ଭଲ ଲାଗିଲା, ସେ ଆମ ନୀତି ଆଦର୍ଶ ଆମ ବିଧାୟକଙ୍କର ତାଙ୍କୁ ଭଲ ଲାଗିଛି, ସେ ଆମ ସାଙ୍ଗରେ ଅଛନ୍ତି। ସେମିତି କିଛି ଆପଣଙ୍କ ପାଖରେ ନଜରରେ ଆସିଛି କି ବିଜେପି କର୍ମୀ କିଏ ଯାଇଥିଲା, ବିଧାୟକ ତାକୁ ମନା କଲେ, ଫେରାଇ ଦେଲେ ଯେ ମୁଁ ତ କାମ କରିବିନି, ଏମିତି ମୋତେ କହିପାରିବେ? ଆମେ ବିଧାୟକଙ୍କୁ ବ୍ଲେମ୍ କରିବା ପୂର୍ବରୁ 100 ଥର ଚିନ୍ତା କରିକି ବ୍ଲେମ୍ କରିବା ଦରକାର ଅଛି। ଆମେ ବିଧାୟକ ପାଖକୁ ଯାଇଛୁ କି? ଆମ ଦୁଃଖ ଜଣେଇଛୁ କି? ବିଧାୟକ ଆମ କଥା ନ ଶୁଣିଲେ ଆମେ କହନ୍ତେ। ମୁଁ ତ ନିଜେ ତାଙ୍କ ପାଖକୁ ଯାଇକି ଦେଖା କରିବା ବି ମୋତେ କଷ୍ଟ ହେଇଯାଏ। କାହିଁକି ନା ସେ ଏତେ ବର୍ଡ଼ନ ଭିତରେ ରହୁଛନ୍ତି।
ଗୋଟେ ନିର୍ବାଚନ ମଣ୍ଡଳୀର ସହିତ ତାଙ୍କର ଅଫିସିଆଲି କାମ, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୁଡ଼ାକ, ଏଗୁଡ଼ା ସବୁବେଳେ ସେ ଜାମ୍ ଭିତରେ ରହୁଛନ୍ତି, ନିଜେ ଫୋନ୍ ବି ୟୁଜ୍ କରିପାରୁନାହାନ୍ତି। ତେଣୁ ତାଙ୍କର ବଡ଼ିଗାର୍ଡ଼ ହେଉ, ନହେଲେ ତାଙ୍କର ପର୍ସନାଲ ଯିଏ ଅଛି ସେ ହେଉ, ସେମାନେ ଫୋନ୍ ଧରନ୍ତି।
କଥାରେ କଥାରେ କହୁଥିଲେ ଯେ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସିଯାଇଛି।
ହଁ,
ନିଆଳି ବିଜେପିର ଅଭିମନ୍ୟୁ କିଏ?
ଶୁଣନ୍ତୁ ଆଜ୍ଞା, ଅଭିମନ୍ୟୁ ଯିଏ ଯେଉଁ ସପ୍ତରଥୀ ଘେରିଛନ୍ତି ସେମାନେ କହିବେ ତା ଉତ୍ତର। ଯେଉଁ ସପ୍ତରଥୀ ଘେରିକି ଅଭିମନ୍ୟୁଙ୍କୁ ଚକ୍ରବ୍ୟୁହରେ ଫସେଇଛନ୍ତି ସିଏ ତା ଉତ୍ତର ଦେବେ ନା ଆଉ। ତା ଦେହରେ ଅଭିମନ୍ୟୁ କିଏ, ମୁଁ ଯେତିକି ଅନୁଭବ କଲି ମୁଁ ସେଇଟା କହିଲି। କିନ୍ତୁ ଅଭିମନ୍ୟୁ କିଏ, ସପ୍ତରଥୀ କିଏ, ଚକ୍ରବ୍ୟୁହ ରଚନା କରିକି ଫସେଇଛନ୍ତି କିଏ, ସିଏ ତା ଉତ୍ତର ଦେଇପାରିବେ। ଯଦି ଅଭିମନ୍ୟୁ 5 ଜଣ ଲୋକଙ୍କୁ ଦାନା ପାଣି ଦେଉଥିବ, ତାକୁ 5 ଜଣଙ୍କୁ ଅନଉଥିବ, ମଠ ମନ୍ଦିର ମସଜିଦ ସମସ୍ତଙ୍କୁ ଦେଖୁଥିବ, ତାହେଲେ କିଛି ଅସୁବିଧା ହେବନି। ଲୋକଙ୍କର ଆଶୀର୍ବାଦ ଯଦି ଅଭିମନ୍ୟୁ ପଛରେ ରହିଲା, ଅଭିମନ୍ୟୁ ନିଧଡ଼ିକି ହେଇକି ମୁକୁଳିକି ଆସିବ, କିଛି ଅସୁବିଧା ନାହିଁ। ଆଉ ଚକ୍ରବ୍ୟୁହ ତାର କିଛି ବି କ୍ଷତି କରିପାରିବନି।
ତ ଆପଣ
କିନ୍ତୁ ଏତିକି ମୁଁ ନିଆଳିର ସର୍ବ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜେ ଯାଆନ୍ତୁ ବିଧାୟକଙ୍କ ପାଖକୁ, ଡାଇରେକ୍ଟ ଯାଆନ୍ତୁ, ସେ ବିଜି ଲୋକ, ଆପଣମାନେ ଯାଆନ୍ତୁ ତାଙ୍କ ପାଖକୁ, ତାଙ୍କ ଯାଇକି ଦେଖା କରନ୍ତୁ, ଆପଣମାନଙ୍କର ଯାହା ବି ଅଛି ତାଙ୍କୁ କୁହନ୍ତୁ। ସେ ନିଶ୍ଚିତ, ମୋର ସେ ହୃଦବୋଧ ଅଛି, ମୋର ଆତ୍ମବିଶ୍ୱାସ ଅଛି, ସେ ଆପଣଙ୍କର ଯେତେ ତାଙ୍କ ଦ୍ୱାରା ହେଇପାରିବ ସମ୍ଭବ, ସେ ନିଶ୍ଚିତ ସେ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ କରିବେ।
ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଆପଣଙ୍କ ଯେହେତୁ ଆପଣ ଗୋଟେ ମଣ୍ଡଳ ଉପସଭାପତି ଅଛନ୍ତି, ମୁଖପାତ୍ର ନୁହନ୍ତି, ତଥାପି ଗୋଟେ କର୍ମୀ ହିସାବରେ କେମିତି ଦେଖିବେ ଆଗାମୀ ନିର୍ବାଚନ, କେମିତି ଆପଣ ପାର ହେବେ?
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ମୁଁ ମୋରି ଭଳି ଏମିତି ଅନେକ କର୍ମୀ ନିଆଳିରେ ଅଛନ୍ତି। ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଆଜ୍ଞା ଗୋଟା। ଆମର ସମସ୍ତଙ୍କର ଲକ୍ଷ୍ୟ ରହୁଛି ଆମେ ବିଜେପି ଦଳର କର୍ମୀ, ବିଜେପି କର୍ମୀ, ତେଣୁ ଆମେ ବିଜେପି ପାଇଁକି ନିଶ୍ଚିତ ଭାବରେ ଆମେ ଲାଗିବୁ। ଯେତେବେଳେ 2022 ମସିହାରେ ଚିନ୍ତା କରନ୍ତୁ, ସେଠି ମିଟିଂ କରେଇ ଦେଲେନି, ଏପଟେ ବିଜେଡ଼ି ବାଲା ଗେଟ୍ ଏପଟରେ ମଞ୍ଚ ବାନ୍ଧିକି ଘଣ୍ଟ ବାଡ଼େଇକି କୀର୍ତ୍ତନ କଲେ, ସେଠି ପୁଣି ଆମେ ପାର ହେଇକି ଆଇଲୁ। ଇଲେକ୍ସନ୍ ଗୋଟେ ସେଇ ଏଇ 24 ମସିହା ଇଲେକ୍ସନ୍ କଥା ଦେଖନ୍ତୁ, ଏଇ ଯେଉଁ ଆମ ହାଇସ୍କୁଲ ପଡ଼ିଆ ଦେହରେ ଆମକୁ ମିଟିଂ କରେଇ ଦେଲେନି, ଆମକୁ ସପ୍ତମୀ ପଡ଼ିଆ ଦେହରେ ଆମ ଯାଇକି ମିଟିଂ ହେଲା। ସେଠି ବିଭିନ୍ନ ପ୍ରକାର ଅସୁବିଧାରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଠି ପାଣି ବନ୍ଦ କରିଦେଲେ, ପାଣି ରୋଷେଇ ପାଇଁକି ସେଠି ଯେଉଁ ଲୋକଟିର ଘର ଅଛି ତାକୁ ବନ୍ଦ କଲେ, ପାଣି ଦେଲେ ତୁ ଏଠୁ ଘର ଭାଙ୍ଗିକି ଯିବୁ, ସେ ପାଣି ଦେଲାନି। ଆମେ ଏଇ ଯେଉଁ ଆଣିକି ଯେଉଁ କ'ଣ କହୁଛନ୍ତି ତାକୁ କ୍ୟାଣ୍ଟର ପାଣି ଟାଙ୍କି, ତାକୁ ଗୋଟେ ନିମାପଡ଼ାରୁ ଗୋଟେ ବନମାଳୀପୁରରୁ ଆଣିକି ଏଠି ରୋଷେଇବାସ କଲୁ। ତେଣୁ କିଛି ଏମିତି କହିବେ, କିନ୍ତୁ ଫଳ କ'ଣ ହେଲା? ଯେଉଁମାନେ ଅବଜେକ୍ସନ୍ କରିଥିଲେ ସେମାନେ ଆଜି କେଉଁଠି? ଆମେ ଯାହା ଅଛୁ ସେଇଆ, କିନ୍ତୁ ଯେଉଁମାନେ କରୁଥିଲେ ଏସବୁ ଜିନିଷ ସେମାନେ ସବୁ କେଉଁଠି? ସାଧାରଣ ଲୋକର ଆପଣ ସରକାରୀ ଯୋଜନା ଯାହା ବି ଆସିଛି, ଯିଏ ପାଇବାର ହକ୍ ପ୍ରାପ୍ୟ ତା ପାଖରେ ପହଞ୍ଚିବା ନେଇ ଆପଣ ଆଗ ସେଇଟା ବୁଝନ୍ତୁ। ସାଧାରଣ ଲୋକ କଥା ଆପଣ ମୋତେ ପଚାରିଲେ, ଏବେ ଆବାସ ଆସୁଛି, ଯିଏ ପ୍ରକୃତ ଉପକୃତ ହେବା ଲୋକ ସେ ଉପକୃତ ହେଉଛି ନା ନାହିଁ ସେଇଟା ଦେଖନ୍ତୁ। ଯିଏ ଭତ୍ତା ପାଇବାର ଲୋକ ସେ ଭତ୍ତା ପାଉଛି ନା ନାହିଁ ଦେଖନ୍ତୁ। ଯିଏ ରାସନ ପାଇବାର ଲୋକ ସେ ରାସନ ପାଉଛି ନା ନାହିଁ ଦେଖନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଲଗେଇକି ଯାହା ବି କହୁଛୁ ହଉ, ଆମେ ନିଶ୍ଚିତ ଭାବରେ ସରକାରୀ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।